ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେତେବେଳେ ସରକାର ସ୍ୱୟଂ ଯୋଜନା 1 ଲକ୍ଷ ଟଙ୍କା ବିନା ସୁଧରେ ଘୋଷଣା କଲେ, ଆମ ଓଡ଼ିଶାର ବେରୋଜଗାର ଯୁବକ ଯୁବତୀ ଖୁସି ହେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ଏବେ ସେହି ସ୍ୱୟଂ ଯୋଜନାରେ ଲୋକେ ନିରାଶ ହେଉଛନ୍ତି। କାରଣ ବର୍ତ୍ତମାନ ବହୁତ ସାରା ଲୋକଙ୍କ ଆବେଦନ କରିବାରେ ଅସୁବିଧା ହେଉଛି। ଯେମିତିକି କିଛି ଲୋକଙ୍କର OTP ଆସୁନି, ତ କିଛି ଲୋକଙ୍କର ଭିଲେଜ ସିଲେକ୍ଟ କରିବାକୁ ଆସୁନାହିଁ, ତ କିଛି ଲୋକଙ୍କର ବ୍ୟାଙ୍କ ସିଲେକ୍ଟ କରିବାକୁ ଆସୁନାହିଁ। ଆଉ ସବୁ ସିଲେକ୍ଟ କଲା ପରେ ଲାଷ୍ଟ ଯେଉଁଟାକି କିଛି ଲୋକଙ୍କର ସବମିଟ୍ଟା ହେଉନି। ତ ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ସ୍ୱୟଂ ଯୋଜନାରେ ଲୋକେ ଆବେଦନ କରିପାରୁନାହାନ୍ତି। ଏହିସବୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେଉଁଦିନ ସାଇଟ୍ ଓପନ୍ ହେଲା, ସେଦିନ ଠିକ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ କ'ଣ ପାଇଁ ସେମିତି ପ୍ରୋବ୍ଲେମ୍ ହେଉଛି, ତାହା ଜଣାପଡ଼ୁନାହିଁ। ତ ଫ୍ରେଣ୍ଡସ୍, ଏହି ଯୋଜନା ମୋ ଘର ବୋଲି ଫେଲ୍ ମାରିବ ଆଉ ଏହି ଯୋଜନା ବେକାର। ଏହା ମୁଁ କହୁନି, ଯେଉଁଟାକି ଲୋକେ କହୁଛନ୍ତି ଯେ ଏହି ସ୍ୱୟଂ ଯୋଜନାରେ ଯେଉଁଟାକି ଆମର ଆବେଦନ ହେଉନି ବୋଲି। ତ କିଛି ଲୋକଙ୍କର ଯେଉଁଟାକି ସବମିଟ୍ ହେଇଯାଇଛି ଆଗରୁ, କିନ୍ତୁ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଯେଉଁଟା କିଛି ଲୋକଙ୍କର ହେଇଯାଉଛି ମଝିରେ ମଝିରେ, ଆଉ ବହୁତ ସାରା ଲୋକଙ୍କର ଯେଉଁଟାକି ସବମିଟ୍ ହେଉନି, ଭିଲେଜ ଆସୁନି, ବ୍ୟାଙ୍କ ସିଲେକ୍ଟ ହେଉନି, ଏମିତିକି OTP ଆସୁନି, ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଯେଉଁଟାକି ଧାର୍ଯ୍ୟ ଲକ୍ଷ୍ୟ। ତ ଧାର୍ଯ୍ୟ ଲକ୍ଷ୍ୟରେ କ'ଣ ଲେଖା ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟାକି ଏଇଠି କ'ଣ ଲେଖା ହେଇଛି, ମାନେ ଆସନ୍ତା 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି। ତ ଆଉ ବାକି ଲୋକେ କ'ଣ କରିବେ, ଆପଣମାନଙ୍କୁ କହି ରଖୁଛି। ତ ଆଉ ବାକି ଲୋକେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁଟାକି ଲୋନ୍ ମିଳିବନି, କେବଳ 1 ଲକ୍ଷ ଲୋକଙ୍କୁ ଯେଉଁଟାକି ଲୋନ୍ଟା ମିଳିବ। ତ ଏଥିରେ ଆମେ ଦେଖିବା ଯଦି, ଆମ ଓଡ଼ିଶାରେ ତ ବେରୋଜଗାର ଆଉ ଯେଉଁମାନେ ବୁଲାବୁଲି କରୁଛନ୍ତି, ଇନକମ୍ କିଛି ନାହିଁ ଆଉ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯଦି ଆମେ ଅନୁମାନ କରିବା, ତାହେଲେ ଯେଉଁଟାକି 1 ଲକ୍ଷ କ'ଣ, 10 ଲକ୍ଷ, 20 ଲକ୍ଷ, ଏମିତିକି ବହୁତ ସାରା ଲୋକେ ବାହାରିବେ, ଯେଉଁମାନେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଆଉ 1 ଲକ୍ଷ ଲୋକଙ୍କୁ କେବଳ 2 ବର୍ଷରେ ମିଳିବ। ତ ଆପଣମାନେ ଭାବିପାରୁଥିବେ ଯେ ଆପଣଙ୍କୁ ମିଳିବ କି ନାହିଁ। ମୋ ମତରେ ମୁଁ ଆପଣମାନଙ୍କୁ କହିବି ଯେ ଦେଖନ୍ତୁ, ଯେଉଁମାନଙ୍କର ସୁବିଧା ହେଉଛି, ଆପଣମାନେ ବାହାରେ ଯାଇକି ଯଦି କାମ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ଗୋଟେ ମାସରେ 10,000 ଟଙ୍କା ମିଳୁଛି। ଆପଣ ଯଦି ଗୋଟେ ବର୍ଷ ଯଦି କାମ ଯଦି ଆପଣ ଶାରୀରିକ ପରିଶ୍ରମ କରିଦେଉଛନ୍ତି, ଆପଣଙ୍କୁ ଯେଉଁଟାକି 1,20,000 ଟଙ୍କା ମିଳିଯାଉଛି। ଯଦି ବି 20,000 ଟଙ୍କା ଏପଟେ ସେପଟେ ଯଦି ଖର୍ଚ୍ଚ ହେଇଯାଉଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳୁଛି। ଯେଉଁମାନଙ୍କର ସୁବିଧା ହେଉଛି, ସେମାନେ ବାହାରକୁ ଯାଇକି ବି ଇନକମ୍ କରିପାରିବେ, କିମ୍ବା ଆମ ଏଇଠି ବି ଯେଉଁଟାକି ଓଡ଼ିଶାରେ ବି ବହୁତ ସାରା କାମ ଅଛି। ଏମିତିକି ଆପଣମାନେ ସଞ୍ଚୟ କରିକି ଯେଉଁଟାକି ଯେଉଁମାନଙ୍କର ସୁବିଧା ହେଉଛି ଆଉ ଏବଂ ଯେଉଁମାନେ ଘର କାମ ଚଲେଇକି ଆପଣମାନେ ଯଦି ରଖିପାରୁଛନ୍ତି, ତ ଗୋଟେ ବର୍ଷ ଆପଣମାନେ ଠିକ୍ସେ ରଖିକି 1 ଲକ୍ଷ ଟଙ୍କା ନିଜ ପଇସାରେ ଆପଣମାନେ ବିଜନେସ୍ କରିପାରିବେ। ଆଉ ଯଦି ଏଥିରୁ ନେଉଛନ୍ତି, କୌଣସି ଜାଗାରୁ ନେଉଛନ୍ତି, ତ ଆପଣମାନଙ୍କୁ ଯେଉଁଟାକି ମାସିକ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ୁଥିବ। ତ ଏଥିରେ ଯେଉଁଟାକି ଆପଣଙ୍କୁ 3ରୁ 6 ମାସ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ୁଛି। ତ ଦେଲେ ବି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 1 ଲକ୍ଷ ଲୋକଙ୍କୁ, ଯେଉଁଟାକି 1 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ, ଆଉ ବାକି ଲୋକଙ୍କୁ ଯେଉଁଟାକି ତାମାନେ ଧାର୍ଯ୍ୟ କରାଯାଏ। ଏମିତି ଆପଣମାନଙ୍କୁ କହୁନି ଯେ ଏଥିରେ ଆବେଦନ କରନ୍ତୁନି ବୋଲି ଆପଣମାନଙ୍କୁ କହୁନି। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁଟାକି ଅନଲାଇନ୍ ଆପ୍ଲାଏ କରନ୍ତୁ। ଯଦି ବି ଆପଣଙ୍କର ଲୋନ୍ଟା ସାଙ୍କସନ୍ ହେଇଯାଉଛି ଆଉ ଯଦି ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିଯାଉଛି, ତାହେଲେ ଆପଣମାନେ ଗୋଟେ ନୂଆ ବ୍ୟବସାୟ କରନ୍ତୁ, କିମ୍ବା ଯଦି ବ୍ୟବସାୟ କରୁଛନ୍ତି ଆଗରୁ, ତାହେଲେ ଆପଣମାନଙ୍କ ବ୍ୟବସାୟରେ ଲଗାନ୍ତୁ। ଏମିତି ନୁହେଁ ଯେ 1 ଲକ୍ଷ ଲୋକଙ୍କ ପାଇଁ ଦିଆହେଇଛି, ଆମକୁ ମିଳିବନି ବୋଲି ଆପଣମାନେ ଏମିତି ଭାବନ୍ତୁନି। ଆପଣମାନେ ବି ଚେଷ୍ଟା କରନ୍ତୁ ଯେ କେମିତି ଆପଣମାନେ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନି ଏଯାଏ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସମସ୍ତ ପ୍ରକାର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପ୍ରଥମେ ଦେଖନ୍ତୁ।